ଆଜି ବସିବ ବିଜେଡି ସଂସଦୀୟ ଦଳ ବୈଠକ। 5ଟା 30 ମିନିଟ୍ରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ବୈଠକ। ଆଗାମୀ ଅଧିବେଶନ ନେଇ ପ୍ରସ୍ତୁତ ହେବ ରଣନୀତି। ବୈଠକରେ ବିଜେଡି ସଂସଦୀୟ ଦଳର ନେତା ମାନସ ମଙ୍ଗରାଜଙ୍କ ସମେତ ସମସ୍ତ ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ବୋମା ଆତଙ୍କ ନେଇ ନୟାନ୍ତ ହେଲାଣି ପୁଲିସ। ଆଜି ସମ୍ବଲପୁର ଓ ଅନୁଗୁଳ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ମେଲ୍ରେ ଧମକ ମିଳିବା ପରେ ପୁଲିସକୁ ଖବର ଦେଲେ କର୍ତ୍ତୃପକ୍ଷ। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡର ତନାଘନା। କେଉଁଠୁ ଆସିଛି ମେଲ୍, ତଦନ୍ତ କରୁଛି ସାଇବର ପୁଲିସ। ଭିଜିଲାନ୍ସ ଜାଲରେ କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟ କୁମାର କେସ୍ପେଟାଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ବିପୁଳ ସମ୍ପତ୍ତି ଠାବ। ବର୍ତ୍ତମାନ ଓସିସିଏଲ୍ରେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ। 11 ଦିନ ପରେ ମିଳିଲା ନିଖୋଜ ଟ୍ରଲରର ପତ୍ତା। ପଶ୍ଚିମବଙ୍ଗର କାକଦ୍ୱୀପ ବଖାଲି ନିକଟରୁ ଠାବ ହେଲା ଭଙ୍ଗା ଜୟମା କାଳୀ ଟ୍ରଲର। 9 ଜଣଙ୍କ ମୃତଦେହ ଉଦ୍ଧାର। ଏବେ ବି 7 ଜଣଙ୍କ ମିଳୁନି ପତ୍ତା। 2 ତାରିଖ ଦିନ ଦୀଘା ଶଙ୍କରପୁର ସମୁଦ୍ରକୁ ଯାଇଥିଲେ 16 ମତ୍ସ୍ୟଜୀବୀ। ଶୋକ ପ୍ରକାଶ କଲେ ନବୀନ। କଟକରେ ମହିଳା ବ୍ୟବସାୟୀଙ୍କୁ ଲୁଟ୍। ତାଳଦଣ୍ଡ କେନାଲ ବ୍ରିଜ୍ ଉପରେ ଆକ୍ରମଣ କରି ଲୁଟିନେଲେ 36 ଲକ୍ଷ ଟଙ୍କା। ସୁନା କିଣିବାକୁ ଟଙ୍କା ନେଇ କୋଲକାତା ଯାଉଥିଲେ ପିଙ୍କି ସାହା। ରାସ୍ତାରେ ବାଇକ୍ରେ ଆସି ଲୁଟିଲେ 6 ଲୁଟେରା। ମଧୁପାଟଣା ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ବ୍ୟାଙ୍କକର ପବ୍ରେ ଭୟଙ୍କର ଅଗ୍ନିକାଣ୍ଡ। 27 ଜଣଙ୍କ ମୃତ୍ୟୁ, 64ରୁ ଅଧିକ ଆହତ। ପାର୍ଟି ଚାଲିଥିବା ବେଳେ ବିଳମ୍ବିତ ରାତିରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଚାତୁଚାକ ଜିଲ୍ଲାର ରଙ୍ଗବୀର ନା ଲାଟ୍ ଫ୍ରା ପବ୍। ନିଆଁକୁ ଆୟତ୍ତ କରିବା ସହ ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି। ଚାଲିଛି ତଦନ୍ତ। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ପୁଣି ବିପଦରେ ହରମୁଜ ଜଳପଥ। ପୁଣି ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ। ଘଟଣାକୁ ନିନ୍ଦା କଲା ଭାରତ ବିଦେଶ ମନ୍ତ୍ରାଳୟ। ସେପଟେ ହରମୁଜ ବନ୍ଦ ପରେ ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। 12 ପ୍ରମୁଖ ସାମରିକ ଶିବିରକୁ ଟାର୍ଗେଟ, ଜବାବ ଦେଉଛି ତେହରାନ।